ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ॐ बन्धेश्वराय नमः। दिव्यद्वृन्दारण्यकल्पद्रुमाध श्रीमद्रत्नागार सिंहासनस्थौ श्री श्री राधा श्रील गोविंद देवो दिव्यालिभिः सेव्यमानो स्मरामि। ଜୟ ବନ୍ଧେଶ୍ୱର, ଜୟ ଶିବଶଙ୍କର। ସତ୍ୟ ଶିବ ସୁନ୍ଦରର ଏହି ଅଧ୍ୟାୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଭଗବାନ ଶିବଙ୍କର ଅବତାର ଦୁର୍ବାସା, ବିଶଦ ଲୀଳା। କେତେକ ଅବତାର କିଛି କ୍ଷଣ ପାଇଁ ଆସିଲେ, କେତେକ ଅବତାର କିଛି ଯୁଗ ପାଇଁ, କିନ୍ତୁ ଦୁର୍ବାସା ଋଷିଙ୍କର ଅବତାର ଯୁଗ ଯୁଗ ପାଇଁ। ଯୁଗେ ଯୁଗେ ଦୁର୍ବାସା ରହିଛନ୍ତି। ଏମିତି ଭଗବାନଙ୍କର କୌଣସି ଅବତାର ନାହିଁ ଯେଉଁଥିରେ ଦୁର୍ବାସାଙ୍କର ଆବିର୍ଭାବ ଆଗମନ ନ ହେଇଛି। ଭଗବାନ ଶଙ୍କର ସବୁବେଳେ ପ୍ରଭୁ ନାରାୟଣଙ୍କ ସାଙ୍ଗରେ ରହିଛନ୍ତି ଏବଂ ଭଗବାନ ନାରାୟଣ ସବୁବେଳେ ଭଗବାନ ଶିବଙ୍କ ସାଙ୍ଗରେ ରହିଛନ୍ତି। ଦିବ୍ୟ ବୃନ୍ଦାବନୀୟ ଲୀଳାରେ ଗତ ଅଧ୍ୟାୟରେ ଆପଣ ଶ୍ରବଣ କରିଥିଲେ ଭଗବତୀ ରାଧାରାଣୀଙ୍କୁ ଅମୃତ ହସ୍ତା ହେବାର ସେହି ବରଦାନ ଶ୍ରୀ ଦୁର୍ବାସା ଋଷି ଦେଇଛନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କୁ ବଜ୍ର ଶରୀରର ବରଦାନ ସେହି ଦୁର୍ବାସା ଋଷି ଦେଇଛନ୍ତି। ତାଙ୍କର ଆଉ ଗୋଟିଏ ସୁନ୍ଦର ଲୀଳା, ମହାରାସ ଯେତେବେଳେ ପୂର୍ଣ୍ଣ ହେଇଯାଇଛି, ସେଇ ଦିବ୍ୟ ଗୋପନୀୟ ଲୀଳା ଯେଉଁଥିରେ ଭଗବାନ ଶ୍ରୀକୃଷ୍ଣ ଆତ୍ମ୍ୟନ୍ୟବରୁଦ୍ଧ ସୌରତ, ନିଜ ଭିତରେ ହିଁ ସୁରତ କାମଦେବକୁ ଅବରୁଦ୍ଧ କରିଦେଇ ବାନ୍ଧି ପକେଇଛନ୍ତି। କାମଦେବ ଅନଙ୍ଗ ଅଛନ୍ତି, ଆଜି ବିକଳାଙ୍ଗ ହେଇସାରିଛନ୍ତି, ତାଙ୍କର ହାତ ଗୋଡ଼ ଆଉ ଚାଲୁନାହିଁ। କାରଣ ଏଠି ଦିବ୍ୟ ପ୍ରେମର ଲୀଳା ପ୍ରଦର୍ଶନ କରିଛନ୍ତି ମହାରାସରେ। ପ୍ରେମ କ'ଣ ଏବଂ କାମ କ'ଣ? କାମ ଯଦି ହୃଦୟରେ ଅଛି ପ୍ରେମ ଆସିପାରିବ ନାହିଁ, ଆଉ ଯଦି ପ୍ରେମ ରହିଲା କାମ ଆସିପାରିବ ନାହିଁ। କାରଣ ପ୍ରେମ ଅଛି ଭଗବାନଙ୍କର ସ୍ୱରୂପ। ଅଖିଳ ଭୁବନ ଭାରମ ପ୍ରେମ ସର୍ବସ୍ୱ ସାରମ ନବମଦନ ବିକାରମ ସୌଖ୍ୟ ସିନ୍ଧୁ ପ୍ରଚାରମ ମଧୁର ରସ ବିହାରମ ରାଧିକା କଣ୍ଠହାରମ ପ୍ରଣମତ ସୁକୁମାରମ ଶ୍ରୀ ୟଶୋଦା କୁମାରମ। ନିଖିଳ କୋଟି ଭୁବନର ଭାରରେ ସାର ସ୍ୱରୂପ ପ୍ରେମ ଅଛି। ଇଏ ପ୍ରେମ ଯେଉଁଠି ରହିଲା ସେଠି କାମନା ବାସନା ଆସିପାରିବ ନାହିଁ। ଶ୍ରୋତା ବନ୍ଧୁ, ଆଜିକାଲି ସମସ୍ତେ କୁହନ୍ତି ସେ ତାକୁ ପ୍ରେମ କଲା, ସେ ତାକୁ ପ୍ରେମ କଲା, ସେ ତାକୁ ଭଲ ପାଇଲା, ସେ ତାକୁ ଜୀବନ ଦେଇଦେଲା। ଏସବୁ କଥା କେବଳ କହିବାର, ଶୁଣିବାର। ବାସ୍ତବୀୟ କଥା କ'ଣ? ଏ ଶରୀରର ସୁଖ ଖୋଜି ଖୋଜି ମଣିଷ ଇତସ୍ତତ ଧାଉଁଛି। କେବଳ ଯେଉଁଠି ଯାଉଛି ଶରୀରର ଲାଳସା, ଶରୀରର ସୁଖ, ଶରୀରର ଭୋଗ ବିଳାସ, କେବଳ ତାକୁ ନାମ ଦେଇ ଦେଇଛନ୍ତି ପ୍ରେମର। କାହିଁକି? ନିଜ ମନକୁ ସନ୍ତୁଷ୍ଟ କରିବା ପାଇଁ। ମୁଁ ପରା ତାକୁ ଭଲ ପାଉଛି, କିନ୍ତୁ ଚାହୁଁଛୁ କ'ଣ? ଶାରୀରିକ ସୁଖ। ଦେଖିଲୁ କ'ଣ ନା ଶାରୀରିକ ସୁଖ ଦେଖିଲି, ଶାରୀରିକ ସୌନ୍ଦର୍ଯ୍ୟ ଦେଖିଲୁ, ଟଙ୍କା ପଇସା ଦେଖିଲୁ, ଗୋଟେ ଉଜ୍ଜଳ ଭବିଷ୍ୟ ଦେଖିଲୁ, ସାଙ୍ଗରେ ତୁ ମୋତେ ରୋଷେଇ କରିଦେବୁ, ମୁଁ ତୋ ସାଙ୍ଗରେ ରହିବି, ମୁଁ ତୋତେ ଟଙ୍କା ଆଣିକି ଦେବି। ଏଇ ସ୍ୱପ୍ନ ଦେଖିକି କେବଳ ଇଏ ପ୍ରେମର କେବଳ କଭର ଦେଇ ଦିଆଯାଏ, ପ୍ରେମ ନଥାଏ। ଆତ୍ମେନ୍ଦ୍ରିୟ ସୁଖ ବାଞ୍ଛା ତାରେ ବୋଲେ କାମ, କୃଷ୍ଣେନ୍ଦ୍ରିୟ ସୁଖ ବାଞ୍ଛା ଧରାଏ ପ୍ରେମ ନାମ। ପ୍ରେମାବତାର ଶ୍ରୀ ଚୈତନ୍ୟ ଦେବ କ'ଣ ବର୍ଣ୍ଣନା କଲେ? ଯେଉଁଠି ନିଜ ସୁଖର ଇଚ୍ଛା ଥିବ ତାକୁ ବୋଲାଯାଏ କାମନା, ଆଉ ଯେଉଁଠି କେବଳ ପ୍ରିୟତମର ସୁଖକୁ ଚିନ୍ତା କରି ପ୍ରିୟତମକୁ ଆନନ୍ଦ ଦେବାର, ସର୍ବସ୍ୱ ତ୍ୟାଗ କରିବାର ଭାବନା ଆସିଯାଏ, ସେଠି ପ୍ରେମ ଥାଏ। ସର୍ବସ୍ୱ ତ୍ୟାଗ, ପ୍ରିୟତମ ପାଇଁ ନିଜର ସୁଖ, ନିଜର ଶରୀର, ନିଜର ସମ୍ମାନ, ନିଜର ସବୁ କିଛି ଛାଡ଼ିଦିଏ, ତାକୁ ବୋଲାଯାଏ ପ୍ରେମ। ଏ ପ୍ରେମ ନଳ ଦମୟନ୍ତୀ କରିଛନ୍ତି, ଇଏ ପ୍ରେମ ଶ୍ରୀରାମ ଏବଂ ଜାନକୀ କରିଛନ୍ତି, ଇଏ ପ୍ରେମ ଭଗବତୀ ରାଧାରାଣୀ ଏବଂ ଶ୍ରୀକୃଷ୍ଣ କରିଛନ୍ତି, ଇଏ ପ୍ରେମ ଭଗବତୀ ପାର୍ବତୀ ଏବଂ ଭଗବାନ ଶଙ୍କରଙ୍କ ମଧ୍ୟରେ ରହିଲା। ଇଏ ପ୍ରେମ ଥିଲା ହରିଶ୍ଚନ୍ଦ୍ର ରାଜା ଏବଂ ତାଙ୍କର ଅର୍ଦ୍ଧାଙ୍ଗିନୀଙ୍କ ମଧ୍ୟରେ। ଇଏ ଦିବ୍ୟ ଅଲୌକିକ ଉଜ୍ଜଳ ସମ୍ପର୍କ, ଲୌକିକ ସମ୍ପର୍କ ନାହିଁ। ବ୍ରଜ ଗୋପୀମାନଙ୍କର ଶ୍ରୀକୃଷ୍ଣଙ୍କ ପ୍ରତି ପ୍ରେମ ଥିଲା, କିନ୍ତୁ ତାଙ୍କ ମନରେ ସନ୍ଦେହ ଆସିଲା, କାଳେ ଶ୍ରୀକୃଷ୍ଣ ଆମକୁ କେବଳ ସୁଖ ପାଇଁ, ଆନନ୍ଦ ପାଇଁ ଉପଭୋଗ କରୁଛନ୍ତି, କାଳେ ଶ୍ରୀକୃଷ୍ଣ ଆମ ପାଇଁ ଲାଳାୟିତ ଅଛନ୍ତି। ତେଣୁ ଭଗବାନ ଶ୍ରୀକୃଷ୍ଣ ମନେ ମନେ ଦୁର୍ବାସାଙ୍କୁ ଡାକିଛନ୍ତି। ଦୁର୍ବାସା ଋଷି ଆସିକି ପହଞ୍ଚିଲେ ଭାଣ୍ଡିରବନ, ଯମୁନାର ଆର ପାରି ସୁନ୍ଦର ଦିବ୍ୟ ବନ ଏବେ ମଧ୍ୟ ଅଛି। ସେଇ ସ୍ଥାନରେ ଭଗବତୀ ରାଧାରାଣୀ ଏବଂ କୃଷ୍ଣଚନ୍ଦ୍ରଙ୍କର ବିବାହ ଲୀଳା ହେଇଥିଲା। ଶିବାବତାର ଦୁର୍ବାସା ଋଷି ଆସି ଭାଣ୍ଡିର ବନରେ ବସିଲେ ଏବଂ ଏହି ସମୟରେ ବ୍ରଜ ଗୋପୀମାନଙ୍କର ନଜର ପଡ଼ିଲା ଦୁର୍ବାସା ଋଷିଙ୍କ ଉପରେ। ବଡ଼ ସୁନ୍ଦର ଭାବରେ ସମସ୍ତେ ନୌକାର ସରଞ୍ଜାମ କରିଛନ୍ତି। ଦୁର୍ବାସା ଋଷିଙ୍କ ପାଖରେ ଯାଇ ପ୍ରଣାମ କଲେ। ଦୁର୍ବାସା ଋଷି କହିଲେ, ଶୁଣ ଗୋପୀମାନେ, ମୋତେ ଭୋକ ଲାଗୁଛି, ତୁମେ ମୋତେ କିଛି ଭୋଜନ ଦିଅ, କିନ୍ତୁ ସାବଧାନ, ଏମିତି ଡଙ୍ଗାରେ ବସିକି ଯଦି ତୁମେ ଭୋଜନ ନେଇ ଆସିବ ତାହେଲେ ମୁଁ ଭୋଜନ ଖାଇବି ନାହିଁ। ବୋଲେ ଆଚ୍ଛା, ତାହେଲେ କେମିତି ଆଣିବୁ? ବୋଲେ ତୁମେ ଯେମିତି ହେଲେ ଯମୁନାକୁ ପାର କରି ଆସିବ। ସମସ୍ତ ଗୋପୀମାନେ ଭଗବତୀ ରାଧାରାଣୀଙ୍କୁ କହିଛନ୍ତି। ରାଧାରାଣୀ ଭଗବାନ କୃଷ୍ଣଚନ୍ଦ୍ରଙ୍କ ନିକଟରେ ବସିଛନ୍ତି। ସମସ୍ତ ଗୋପୀମାନେ ଆସି କହିଲେ, ହେ ଶ୍ୟାମ ସୁନ୍ଦର, ହେ ରାଧାରାଣୀ, ଦୁର୍ବାସା ଋଷି ଆସିଛନ୍ତି। ରାଧାରାଣୀ ଅତି ଶ୍ରଦ୍ଧାରେ ବହୁତ ସୁନ୍ଦର ସୁନ୍ଦର ବ୍ୟଞ୍ଜନ ପ୍ରସ୍ତୁତ କରେଇଛନ୍ତି। ସମସ୍ତ ଗୋପୀମାନେ ମିଶିଛନ୍ତି, ନିଜ ନିଜ ଘରୁ ଆଣିଛନ୍ତି ଦହି, ସାକର, ବେସର, ମହୁର, ଲହୁଣୀ, ରସାବଳୀ, ବହୁ ପ୍ରକାର ବ୍ୟଞ୍ଜନ, କେତେ ପ୍ରକାର ପିଠା, କେତେ ପ୍ରକାର ପଣା, ସବୁ ମାଟିର ପାତ୍ରରେ ସୁସଜ୍ଜିତ କରିକି ସୁବର୍ଣ୍ଣମୟ ଥାଳି, ସୁବର୍ଣ୍ଣମୟ ଚାମୁଚ, ଏ ସବୁକୁ ସରଞ୍ଜାମକୁ ବାନ୍ଧିଛନ୍ତି। ଅଗଣିତ ଗୋପୀମାନେ ସମସ୍ତେ ଯମୁନା କୂଳକୁ ଆସିଗଲେ। ଭଗବାନ କୃଷ୍ଣଚନ୍ଦ୍ର ମଧ୍ୟ ବସିଛନ୍ତି କୁଞ୍ଜରେ, ରାଧାରାଣୀ ତାଙ୍କ ନିକଟରେ। ଗୋପୀମାନେ କହିଲେ, ଅଗାଧ ଜଳରାଶି ଯମୁନାରେ ଯେତିକି ଥିଲା ସେ ମଧ୍ୟ କିଛି ଘଡ଼ି ଭିତରେ 4 ଗୁଣା 10 ଗୁଣା ବଢ଼ିଯାଇଛି। ଓତପ୍ରୋତ ଯମୁନା, କେତେ ମଣିଷ ଗହରା ପାଣି ଥିବ। ଏ ସମୟରେ ସମସ୍ତ ଗୋପୀମାନେ ହତୋତ୍ସାହ ହେଇଗଲେ, କେମିତି ଯିବା, ଡଙ୍ଗା କରିବା ପାଇଁ ସ୍ୱୟଂ ଦୁର୍ବାସା ମନା କରିଛନ୍ତି। ରାଧାରାଣୀ କହିଲେ, ଶୁଣ, ଯମୁନା ମୋରି ନିଜର ଅଂଶ ସ୍ୱରୂପା ଅଛନ୍ତି, ତୁମେ ତାଙ୍କୁ ଗୋଟିଏ ସତ୍ୟ ବଚନ କହିବ। ବୋଲେ କ'ଣ ସତ୍ୟ କହିବୁ? ଆମେ ଭଗବାନଙ୍କୁ ପ୍ରେମ କରୁଛୁ, ଏଇ ସତ୍ୟ କହିବୁ? ବୋଲେ ନା, ସର୍ବୋପରି ସତ୍ୟ କ'ଣ? ଗୋପୀମାନେ ଜାଣିପାରିଲେ ନାହିଁ ସର୍ବୋପରି ସତ୍ୟ କ'ଣ। ଭଗବାନ ମନ୍ଦ ମନ୍ଦ ହସୁଛନ୍ତି। ଶ୍ରୀ ରାଧାରାଣୀ ସେ ସମୟରେ ଭଗବାନ କୃଷ୍ଣଙ୍କର ଇଙ୍ଗିତ ଜାଣିପାରିଲେ, ତାଙ୍କର ହୃଦୟର କଥା ଜାଣିପାରି କହିଲେ, ହେ ଗୋପୀମାନେ ଆସ, ଆମେ ସମସ୍ତେ ଯମୁନା ନିକଟକୁ ଚାଲ ଯିବା। ଯମୁନା କୂଳରେ ଆସିକି ରାଧାରାଣୀ ଏବଂ ସମସ୍ତ ଗୋପୀ ଏକ ସ୍ୱରରେ କହିଲେ, ଯଦି କୃଷ୍ଣ ବ୍ରହ୍ମଚାରୀ ଦେ ଯମୁନା ପାରି କରି, ଯଦି କୃଷ୍ଣ ବ୍ରହ୍ମଚାରୀ ଦେ ଯମୁନା ପାରି କରି, ଯଦି କୃଷ୍ଣ ବ୍ରହ୍ମଚାରୀ ଦେ ଯମୁନା ପାରି କରି। ତୁରନ୍ତ ଯମୁନାର ଜଳ ଦୁଇ ଭାଗରେ ବିଭକ୍ତ ହେଇଗଲା। ସମସ୍ତ ଗୋପୀମାନେ ପରମାଶ୍ଚର୍ଯ୍ୟ, ଆରେ ଇଏ କ'ଣ, ଭଗବାନ ଶ୍ରୀକୃଷ୍ଣ ବ୍ରହ୍ମଚାରୀ? ଆରେ ବ୍ରହ୍ମଚାରୀ କୋଉଠି? ସେ ତ କେତେ ଥର ଆମକୁ ଆଲିଙ୍ଗନ କରିଛନ୍ତି, କୋଟି କୋଟି ଗୋପୀମାନଙ୍କ ସହ ସେ କେତେ କେତେ କାଳ ରାସ ବିଳାସ କରିଛନ୍ତି, ଚୁମ୍ବନ କରିଛନ୍ତି, ସେ ପୁଣି ବ୍ରହ୍ମଚାରୀ? ଆଶ୍ଚର୍ଯ୍ୟ କଥା। ଠିକ୍ ଅଛି, ରାଧାରାଣୀ କହିଛନ୍ତି, କଥାର ରହସ୍ୟ ତ ବୁଝି ହେଉନାହିଁ, ପରେ ପଚାରିବା। ଦୁର୍ବାସା ସେଠି ଭୋକରେ ବସିଛନ୍ତି, ତାଙ୍କୁ ଆଗେ ଯାଇକି ଆମେ ନୈବେଦ୍ୟ ଅର୍ପଣ କରିବା। ଇଏ ସୁନ୍ଦର ସୁନ୍ଦର ବ୍ୟଞ୍ଜନ ତାଙ୍କ ପାଇଁ କାଳେ ଥଣ୍ଡା ହେଇଯିବ, ଭଲ ଲାଗିବ ନାହିଁ। ତେଣୁ ସମସ୍ତ ଅଗାଧ ଜଳରାଶି ଯେତେବେଳେ ଦୁଇ ଭାଗ ହେଇଗଲା, ଶୁଖିଲା ରାସ୍ତା ବାଟରେ ମଝିରେ ରହିଛି, ସମସ୍ତ ଗୋପୀମାନେ ଚାଲିଗଲେ, ଏପଟେ ରହିଗଲେ ରାଧାରାଣୀ ଆଉ କୃଷ୍ଣଚନ୍ଦ୍ର ଦୁଇ ଜଣ ମାତ୍ର। ସମସ୍ତ ଗୋପୀ ଯାଇଛନ୍ତି, ଦୁର୍ବାସା ଋଷିଙ୍କୁ ପ୍ରଣାମ କରିଛନ୍ତି। ବହୁ ପ୍ରକାର ବ୍ୟଞ୍ଜନ, ପ୍ରାୟ 1000ରୁ ଅଧିକ ପ୍ରକାର ବ୍ୟଞ୍ଜନ ସବୁ ସୁସଜ୍ଜିତ କରିଦେଲେ। ଦୁର୍ବାସା ଋଷି ସବୁ ବ୍ୟଞ୍ଜନକୁ ଦେଖି ବଡ଼ ଆନନ୍ଦିତ। ବିଶୁଦ୍ଧ ଗୋଘୃତରେ ପ୍ରସ୍ତୁତ ଗୋପୀମାନଙ୍କର ଶ୍ରଦ୍ଧାର ବସ୍ତୁ ଆଜି ରାଧାରାଣୀଙ୍କର ହାତରେ ସ୍ପର୍ଶ ହେଇ ସେ ଅମୃତ ତୁଲ୍ୟ ନୈବେଦ୍ୟ।
ଦୁର୍ବାସା ଗୋଟି ଗୋଟି କରି ସବୁତକ ଯେତେ ହଜାର ହଜାର ପ୍ରକାର ଯେଉଁ ନୈବେଦ୍ୟ ଥିଲା ସବୁକୁ ଗ୍ରହଣ କରିଦେଲେ। ତାପରେ ଯମୁନା ଜଳ କଳସୀରେ ଭରି ଭରି ଆଣିଛନ୍ତି ଗୋପୀମାନେ। 100 ଗରା ଜଳ ପାନ କରିଦେଲେ ଦୁର୍ବାସା। କୃଶକାୟ, କଣ୍ଟକ ପରି ଶରୀର ତାଙ୍କର, ଜଟାଜୁଟ ବିମଣ୍ଡିତ, ତେଜସ୍ୱୀ ମୁଖାରବିନ୍ଦ, ହାଡ଼ ଉପରେ କେବଳ ଚର୍ମ ରହିଛି, ଏମିତି ଅବସ୍ଥାର ଦୁର୍ବାସା ଏତେ ଭୋଜନ କରିସାରିଲେ। ସବୁ ଭୋଜନ କରିଲେ, ତାପରେ ସ୍ତବ୍ଧ ଭାବରେ ବସିଲେ। ଗୋପୀମାନେ ସମସ୍ତେ ତାଙ୍କର ଯେଉଁ ଉଚ୍ଛିଷ୍ଟ କିଛିଟା ରହିଥିଲା ଗୋଟେ ଗୋଟେ କଣିକା ସମସ୍ତେ ଭୋଜନ କଲେ, ପ୍ରଣାମ କଲେ, ବାସନ ଧୋଇଲେ, ସବୁ ବାନ୍ଧି ସାରିଲେ। ଗୋପୀମାନେ ଏବେ କହିଲେ, ଇଏ ତ ସେଇକୁ ସେଇ ଜଳ, ଏତେ ଅଗାଧ ଜଳ, ଆଗ ଅପେକ୍ଷା ଆଉ ଟିକେ ବଢ଼ିଗଲାଣି। ପୁଣି ଆସିଥିଲୁ ତ ରାଧାରାଣୀଙ୍କର ଗୋଟେ କି ମନ୍ତ୍ର ରାଧାରାଣୀ କହିଥିଲେ, ବିଚିତ୍ର ମନ୍ତ୍ର। ଦୁର୍ବାସା କହିଲେ, କ'ଣ ମନ୍ତ୍ର କହିଥିଲେ? କହିଲେ, ରାଧାରାଣୀ କହିଲେ, ଯଦି କୃଷ୍ଣ ବ୍ରହ୍ମଚାରୀ ଦେ ଯମୁନା ପାରି କରି। ଦୁର୍ବାସା ଜୋର ହସିଲେ, ବୋଲେ ସତ୍ୟ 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 କଥା କହିଛନ୍ତି। ବୋଲେ ଆଶ୍ଚର୍ଯ୍ୟ, ଆପଣ କହୁଛନ୍ତି ଶ୍ରୀକୃଷ୍ଣ ବ୍ରହ୍ମଚାରୀ? ବୋଲେ ହଁ। ବୋଲେ ଏବେ କେମିତି ଆମେ ପାର କରିବୁ? ବୋଲେ ଦେଖ, ଡଙ୍ଗା ତ ଏଠି ଦେଖାଯାଉ ନାହିଁ, ଆରପାରିରୁ ଡାକ। ଗୋପୀ କହିଲେ, ଆମେ କେତେ କଣ୍ଠ ଫଟେଇ ଡାକିବୁ, କେହି ତ ନାହାନ୍ତି, ଆମର ଚିତ୍କାର ଶୁଣିବ କିଏ? ହେ ଋଷି, ଆପଣ କିଛି ସହଜ ମାର୍ଗ ବତାନ୍ତୁ, ଡଙ୍ଗା ଯେମିତି ପଳେଇ ଆସୁ। ଦୁର୍ବାସା କହିଲେ, ଡଙ୍ଗାରେ ଯିବା ଲୋକ ମୁଁ ନୁହେଁ କି ଡଙ୍ଗାରେ ପଠେଇବା ଲୋକ ମୁଁ ନୁହେଁ, ମୁଁ ପଠେଇବି ନାହିଁ, ତୁମେ ମନ୍ତ୍ର ବଳରେ ପାର କରିବ। ଗୋପୀମାନେ କହିଲେ, ମନ୍ତ୍ର ବଳ? ଆମେ ତ କିଛି ମନ୍ତ୍ର ଶିଖିନାହୁଁ। ଦୁର୍ବାସା କହିଲେ, ମୁଁ କହିବି ମନ୍ତ୍ର କ'ଣ। ଦୁର୍ବାସା ଆହୁରି ଗୋଟିଏ ବିଚିତ୍ର ମନ୍ତ୍ର କହିଲେ। ଦୁର୍ବାସାଙ୍କର ସେହି ମନ୍ତ୍ରରେ ଗୋପୀମାନେ ଯମୁନା ପାର ହେଲେ ନା କୌଣସି ଡଙ୍ଗା ଆସିଲା ସେଥିରେ ପାର ହେଲେ? ଦୁର୍ବାସା ଋଷି କହିଲେ, ମନ୍ତ୍ର ବଳରେ ଯଦି ପାର ହବ ହୁଅ, ଡଙ୍ଗାରେ ଯିବା ପଠେଇବା ଲୋକ ଆମେ ନାହୁଁ, ତୁମେ ଡଙ୍ଗା ଡାକି ପାରୁଛ ଯଦି ଡାକ। ଗୋପୀମାନେ କହିଲେ, ଠିକ୍ ଅଛି, ସେ ତ ରାଧାରାଣୀ ଗୋଟେ ମନ୍ତ୍ର କହିଲେ, ଏଠି ଆପଣ ଆଉ ଗୋଟେ ମନ୍ତ୍ର କହିଦିଅନ୍ତୁ। ସବୁତକ ଯେଉଁ ବାସନ କୁସନ ସାଙ୍ଗରେ ରଖିଛନ୍ତି ଗୋପୀମାନେ। ଦୁର୍ବାସା କହିଲେ, ଠିକ୍ ଅଛି, ଯମୁନା ପାଖକୁ ଯାଅ ଆଉ କହିବ, ଯଦି ଦୁର୍ବାସା ଦୁର୍ବାହାରୀ ଦେ ଯମୁନା ପାରି କରି। ଗୋପୀମାନେ କହିଲେ, କ'ଣ କହିଲେ ଆଜ୍ଞା, ଆଉ ଥରେ କୁହନ୍ତୁ। କହିଲେ, ଯଦି ଦୁର୍ବାସା ଦୁର୍ବାହାରୀ ଦେ ଯମୁନା ପାରି କରି। ଗୋପୀମାନେ ମୁଣ୍ଡରେ ହାତ ରଖିଲେ, ଆଶ୍ଚର୍ଯ୍ୟ କଥା, ଯାହାଙ୍କ ପାଇଁ ହଜାର ହଜାର ପ୍ରକାର ନୈବେଦ୍ୟ ଆମେ ତିଆରି କରି ଆଣିଲୁ, ସକାଳ ପାଖରୁ ଏତେ ପରିଶ୍ରମ କରି ମଥାରେ ବୋହି ବୋହି ନେଇ ଆସିଲୁ, ଏଠି ଲକ୍ଷ ଲକ୍ଷ ଗୋପୀମାନଙ୍କ ହାତରେ ପ୍ରସ୍ତୁତ ସହସ୍ରାଧିକ ବ୍ୟଞ୍ଜନକୁ ଯେ ଭୋଜନ କରିସାରିଲେ, ଡକାର ଟିକେ ମାରିଲେ ନାହିଁ, ଯମୁନାର 100 ଗରା ପାଣି ପିଇ ସାରିଛନ୍ତି, ସେ ପୁଣି କେବଳ ଦୁର୍ବା ଖାଆନ୍ତି, କେବଳ ଦୁବ ଘାସ ଖାଆନ୍ତି, ଆଉ କିଛି ଖାଆନ୍ତି ନାହିଁ? ବୋଲେ ଦେଖ, ଯମୁନା ତ ସତ୍ୟାସତ୍ୟର ନିର୍ଣ୍ଣୟ କରିବେ, ତେଣୁ ତୁମେ କହିଦିଅ ଯମୁନା ବାଟ ଦଉଛନ୍ତି ନା ନାହିଁ। ଦେଖ, ଗୋପୀମାନେ ଆସିଲେ, ସମବେତ ସ୍ୱରରେ ତିନିଥର ଉଚ୍ଚାରଣ କଲେ, ଯଦି ଦୁର୍ବାସା ଦୁର୍ବାହାରୀ ଦେ ଯମୁନା ପାରି କରି, ଯଦି ଦୁର୍ବାସା ଦୁର୍ବାହାରୀ ଦେ ଯମୁନା ପାରି କରି। ସେଇ ସମୟରେ ଯମୁନା ଦୁଇ ଫାଳ ହେଇଗଲେ, ବାଟ ଶୁଖିଗଲା। ଗୋପୀମାନେ ପରସ୍ପର ମୁହଁକୁ ଚାହିଁଲେ, କହିଲେ ଏବେ ତ ଚାଲ ଶୀଘ୍ର ଫେରିଯିବା, ନା କୃଷ୍ଣଙ୍କର ବ୍ରହ୍ମଚର୍ଯ୍ୟ ବୁଝିହେଲା ନା ଦୁର୍ବାସାଙ୍କର ଦୁର୍ବାହାର ବୁଝିହେଲା, ଚାଲ ଯିବା ସେହି ଭଗବତୀ ରାଧାରାଣୀ ସମସ୍ତଙ୍କର ଗୁରୁ, ରାଧାରାଣୀଙ୍କୁ ପଚାରିବା। ସମସ୍ତ ଗୋପୀମାନେ ପଳେଇ ଆସିଛନ୍ତି, ସମସ୍ତେ ଝାଳନାଳ ହେଇଯାଇଛନ୍ତି, ବିଚିତ୍ର ତାଙ୍କର ମୁଣ୍ଡ ଘୁରଉଛି। ରାଧାରାଣୀଙ୍କ ପାଖରେ ଆସିଲେ, ଚରଣରେ ପଡ଼ିଗଲେ। ରାଧାରାଣୀ କହିଲେ, ଆରେ ଦୁର୍ବାସା କ'ଣ ତୁମକୁ କିଛି ଶ୍ରାପ ଦେଲେ? ବୋଲେ ନା ନା। ବୋଲେ ଆଉ ପୁଣି ଝାଳନାଳ ହେଇଯାଇଛ, କ'ଣ ହେଲା, କ'ଣ କିଛି ଭୁଲ ରହିଲା ସାଧୁଙ୍କ ସେବାରେ? କହିଲେ ନାହିଁ ମା, ହେ ରାଧାରାଣୀ, ହେ ଜଗତଜନନୀ, କିଛି ଭୁଲ ନାହିଁ, ତଥାପି ଆମେ ଗୋଟେ ବିଚିତ୍ର କଥା ଶୁଣିଲୁ। କ'ଣ? ଏଇ ହାତରେ ଆମେ ଏତେ ପ୍ରକାର ନୈବେଦ୍ୟ ଦୁର୍ବାସାଙ୍କୁ ଦେଲୁ, ନିଜେ ସକାଳ ପାଖରୁ ପରିଶ୍ରମ କରି କରି ଭୋଜନ ରନ୍ଧନ କରିଲୁ, ନିଜେ ବୋହି ବୋହି ନେଇକି ଗଲୁ, ନିଜ ହାତରେ ପରସିଲୁ, ଦୁର୍ବାସା ଗୋଟେ ଗୋଟେ କରି ସବୁତକ ଖାଇଲେ, ଥାଳିରେ ଯାହା ଟିକେ ଲାଗିଥିଲା ତାକୁ କଣିକା କଣିକା ଆମେ ଗୋପୀମାନେ ଗ୍ରହଣ କରିଲୁ। ଲକ୍ଷାଧିକ ଗୋପୀମାନଙ୍କ ଆଖି ଆଗରେ ଯେ ସହସ୍ରାଧିକ ପ୍ରକାର ବ୍ୟଞ୍ଜନକୁ ଯେ ଗ୍ରହଣ କରିଛନ୍ତି, ସେହି ଦୁର୍ବାସା କ'ଣ ଦୁର୍ବାହାରୀ? ହେଲେ କିଏ କହିଲେ ବୋଲେ ଦୁର୍ବାସା ସ୍ୱୟଂ କହିଛନ୍ତି। ରାଧାରାଣୀ କହିଲେ ସତ୍ୟ ହିଁ କହିଛନ୍ତି। ଦୁର୍ବାସାଙ୍କର ନାମର ଅର୍ଥ କ'ଣ? ଦୁର୍ବା ଆଶୟତି ଇତି ଦୁର୍ବାସା, ଅର୍ଥାତ୍ ଯେ ଦୁର୍ବାଦଳ ଛଡ଼ା ଆଉ କିଛି ଖାଆନ୍ତି ନାହିଁ ସେ ଦୁର୍ବାସା। ତାଙ୍କର ଦେହ ହିଁ ସବୁଜ ରଙ୍ଗ, ତାଙ୍କର ରକ୍ତ ହିଁ ସବୁଜ ରଙ୍ଗ। ଭଗବାନ ଶିବଙ୍କର ଅବତାର ଦୁର୍ବାସା। କହିଲେ ଦୁର୍ବାସା ସବୁ କିଛି ଖାଇଲେ କିନ୍ତୁ କିଛି ଖାଇଲେ ନାହିଁ, କେମିତି? କହିଲେ ଦେଖ, ଯିଏ କୌଣସି ଇନ୍ଦ୍ରିୟର ସୁଖକୁ ଅନୁଭବ କରନ୍ତି, ଦୁଃଖକୁ ଅନୁଭବ କରନ୍ତି, ସେ ହେଲେ ଭୋକ୍ତା। କିନ୍ତୁ ଯାହାର ଇନ୍ଦ୍ରିୟ ସବୁ ବିଷୟରେ ରମଣ କରୁଛନ୍ତି କିନ୍ତୁ ତାଙ୍କର ମନ କୋଉଥିରେ ବି ସଂଲଗ୍ନ ହୁଏ ନାହିଁ, ସେ ସବୁ କିଛି କରିକି ବି ସେ କିଛି କରନ୍ତି ନାହିଁ। ଭଗବାନ ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟରେ କହିଛନ୍ତି ଯେ ଜ୍ଞାନୀ ସେ ଖାଉଥିବ କିନ୍ତୁ ଖାଏ ନାହିଁ, ଶୋଇଥିବ କିନ୍ତୁ ଶୁଏ ନାହିଁ, ସକଳ ବିଷୟ ଗ୍ରାମରେ ସେ ସବୁ କିଛି କରୁଥିବ କିନ୍ତୁ କିଛି କରେ ନାହିଁ। କାରଣ ତା ହୃଦୟରେ ସ୍ଥିତ ପ୍ରଜ୍ଞା ଅଛି, କୌଣସି ବସ୍ତୁ ପ୍ରତି ଲାଳସା ନାହିଁ, ରାଗ ଦ୍ୱେଷ ନାହିଁ। ସୁଖ ପ୍ରତି ଆକର୍ଷଣ ହେଲା ରାଗ, ଦୁଃଖ ପ୍ରତି ଭୟ ହେଲା ଦ୍ୱେଷ। ତାଙ୍କ ହୃଦୟରେ ନା ଦୁଃଖ ପ୍ରତି ଭୟ ଅଛି ନା ସୁଖ ପ୍ରତି ଲାଳସା ଅଛି। ସେ ସ୍ଥିତ ପ୍ରଜ୍ଞ, ସ୍ଥିର ବୁଦ୍ଧି। ସକଳ ଇନ୍ଦ୍ରିୟର ସବୁ ବ୍ୟବହାର ଯିଏ ନିର୍ଲେପ ଭାବରେ କରେ ସେ କିଛି କରେ ନାହିଁ। ଆମ ନଜରରେ ଯାହା ରସଗୋଲ୍ଲା, ଦୁର୍ବାସାଙ୍କ ଦୃଷ୍ଟିରେ ସେଟା କେବଳ ଗୋଟିଏ ଘାସ। ଆମ ଦୃଷ୍ଟିରେ ଯେତେ ପ୍ରକାର ବ୍ୟଞ୍ଜନ ରହିଛନ୍ତି ସେ ଆମେ ସିନା ଦେଖୁଛୁ, କିନ୍ତୁ ଦୁର୍ବାସା କେବଳ ଦୁବ ବୋଲିକି ସେ ସବୁକୁ ଗ୍ରହଣ କରୁଛନ୍ତି। ଏଟା ତାଙ୍କର ହୃଦୟରେ ସମ୍ପୂର୍ଣ୍ଣ ସ୍ଥିର ଭାବରେ ଅଛି। ତେଣୁ ଦୁର୍ବାସା କେବଳ ଦୁର୍ବା ଖାଇଛନ୍ତି, ସେ କୌଣସି ବ୍ୟଞ୍ଜନ ଖାଇନାହାନ୍ତି, ଏହା ସତ୍ୟ। ତେଣୁ ଯମୁନା ମାର୍ଗ ଦେବାକୁ ବାଧ୍ୟ ହେଲେ। ଗୋପୀମାନେ କହିଲେ, ଆଚ୍ଛା ତାହେଲେ କୃଷ୍ଣ କେମିତି ବ୍ରହ୍ମଚାରୀ ଯେ ଆମ ସହିତ ଏତେ ଅଙ୍ଗସଙ୍ଗ କରିଛନ୍ତି, ଏତେ ଭୋଗ ବିଳାସ କରିଛନ୍ତି, ଆଲିଙ୍ଗନ ଚୁମ୍ବନ କରିଛନ୍ତି, ନୃତ୍ୟ କରିଛନ୍ତି? କହିଲେ ଦେଖ, ଭଗବାନ ଶ୍ରୀକୃଷ୍ଣ କୌଣସି ଗୋପୀମାନଙ୍କ ପ୍ରତି କାମାସକ୍ତ ନୁହନ୍ତି କିମ୍ବା ଗୋପୀମାନେ ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି କାମାସକ୍ତ ନୁହନ୍ତି। ତାଙ୍କର ଦିବ୍ୟ ସମର୍ପଣର ଭାବ ଅଛି। ଶ୍ରୀକୃଷ୍ଣ ଆତ୍ମନ୍ୟବରୁଦ୍ଧ ସୌରତ, ନିଜ ହୃଦୟରେ ହିଁ ସମସ୍ତ କାମନାକୁ ଦଗ୍ଧ କରିସାରିଛନ୍ତି। ସେ ଯୋଗେଶ୍ୱର। ତାଙ୍କର ଇଏ ଲୀଳା ଭୋଗଲୀଳା ନଥିଲା, ଇଏ ମହାରାସ ଥିଲା ଯୋଗଲୀଳା। ତେଣୁ ଯମୁନା ମାର୍ଗ ଦେବାକୁ ବାଧ୍ୟ ହେଲେ। ଏ ବାଣୀ ସତ୍ୟ ହେଲା। ଚିନ୍ମୟ ଚିଦ୍ଘନ ରସମୟ କୃଷ୍ଣ ଆନନ୍ଦ ରୂପିଣୀ ରାଧା, ସଖୀ ସହଚରୀ ସଙ୍ଗେଣ ରହିଣ ନାସନ୍ତି ସକଳ ବାଧା। ତେଣୁ ଇଏ ଯେଉଁ ଚିନ୍ମୟ ରାଜ୍ୟର ଚିନ୍ମୟ ଲୀଳାକୁ ଦୁର୍ବାସା ପ୍ରକାଶିତ କରିବା ପାଇଁ ଆସିଛନ୍ତି। ଶ୍ରୀ ରାଧା ଏବଂ କୃଷ୍ଣଙ୍କର ଏଇ ଯେଉଁ ଦିବ୍ୟ ମିଳନ ସଖୀ ସହଚରୀଙ୍କ ସାଙ୍ଗରେ, ଏଟା ଯେଉଁ ମହାରାସ ଯାହାକୁ ବୋଲାଯାଏ, ନିତ୍ୟ ନିକୁଞ୍ଜ ରାସ ବୋଲାଯାଏ, ଏଟା ଦିବ୍ୟ ଚିନ୍ମୟ ସ୍ୱରୂପ ଅଛି। ଲୌକିକ ଶରୀରର ରଜ ବୀର୍ଯ୍ୟର ସେଠି କୌଣସି ପ୍ରସଙ୍ଗ ନାହିଁ। ଚିନ୍ମୟ ଚିଦ୍ଘନ ରସମୟ କୃଷ୍ଣ ଆନନ୍ଦ ରୂପିଣୀ ରାଧା,
ଚିନ୍ମୟ ଚିଦ୍ଘନ ରସମୟ କୃଷ୍ଣ ଆନନ୍ଦ ରୂପିଣୀ ରାଧା।
ସଖୀ ସହଚରୀ ସଙ୍ଗେଣ ରହିଣ, ସଖୀ ସହଚରୀ
ସଖୀ ସହଚରୀ ସଙ୍ଗେଣ ରହିଣ,
ନାସନ୍ତି ସକଳ ବାଧା। ଜୟ ରାଧା କୃଷ୍ଣ ବୋଲି ବ୍ରଜ ବନକୁ ମନ ଯା ଚାଲି,
ବ୍ରଜବନକୁ ମନ ଯା ଚାଲି, ବ୍ରଜବନକୁ ମନ ଯା ଚାଲି।
ବ୍ରଜ ବନକୁ ମନ ରେ ଜୟ ରାଧା କୃଷ୍ଣ ବୋଲି।
ଜୟ ରାଧା କୃଷ୍ଣ ବୋଲି।
ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ତେଣୁ ଦୁର୍ବାସା ଋଷିଙ୍କର ଆଗମନ ହେଲା।
ମହାରାସର ରହସ୍ୟ ବ୍ରଜ ଗୋପୀମାନଙ୍କୁ ବୁଝେଇବା ପାଇଁ। ଦେଖନ୍ତୁ, ଯିଏ ସେହି ରାସର ଅଭିନ୍ନ ଅଙ୍ଗ, ସେ ମଧ୍ୟ ଭଗବାନ କୃଷ୍ଣଙ୍କର ରହସ୍ୟକୁ ଜାଣିବା ପାଇଁ ଗୋଟିଏ ସନ୍ଥଙ୍କର ଆଶ୍ରୟ ଗ୍ରହଣ କଲେ। ସେ ସନ୍ଥ ହିଁ ଶିବରୂପ ଦୁର୍ବାସା ଋଷି। ଏଇ ଦୁର୍ବାସାଙ୍କର ଆଉ ଗୋଟିଏ ସୁନ୍ଦର ପ୍ରସଙ୍ଗ ରହିଛି। ଦୁର୍ଯ୍ୟୋଧନ ଗୁରୁ ଦୁର୍ବାସା ଋଷିଙ୍କ ନିକଟରେ ଆସିକି ଉପସ୍ଥିତ ହେଲା। ତାଙ୍କୁ ନିଜ ରାଜମହଲରେ ଡାକିଛନ୍ତି ଏବଂ ବହୁ ସମୟ ପର୍ଯ୍ୟନ୍ତ ତାଙ୍କର ସେବା କରିଛନ୍ତି, ପ୍ରାୟ ଗୋଟିଏ ମାସ ଦିନ ରାତି ଅନିଦ୍ରା ରହି ଦୁର୍ବାସାଙ୍କର ଚରଣ ସେବା, ଅଳଟ ସେବା, ଚାମର ସେବା, ରନ୍ଧନ କରିକି ରୋଷେଇ କରିକି ଦେବା, ଦୁର୍ବାସାଙ୍କୁ ସ୍ନାନ କରେଇବା, ଯେତେ ଦେରି ସେ ଧ୍ୟାନସ୍ଥ ଥିବେ ତାଙ୍କୁ ଚଅଁର ବୁଲଉଥିବେ, ରାତିରେ ଶୟନ କରିବା ସମୟରେ ତାଙ୍କର ଚରଣ ସମ୍ବାହନ, ଶୋଇପଡ଼ିବା ପରେ ପୁଣି ତାଙ୍କୁ ଅଳଟ ସେବା କରିବା, ଏମିତି ଦିନ ରାତି ଦୁର୍ବାସାଙ୍କର ସେବା କଲେ। ଦୁର୍ବାସା ଅତ୍ୟନ୍ତ ପ୍ରସନ୍ନ ହେଲେ, କହିଲେ ଯାହା ଦୁର୍ଲଭ ବରଦାନ ତୁମେ ମାଗୁଛ ମାଗ। କିନ୍ତୁ କିଛି ଲୋକ ଥାଆନ୍ତି ଯେଉଁମାନେ ନିଜର ସୁଖ ଠାରୁ ଅନ୍ୟର ଦୁଃଖକୁ ଅଧିକ ଭଲ ପାଆନ୍ତି। ନିଜର ପଛେ କିଛି ହାନି ହେଇଯାଉ କିନ୍ତୁ ଅନ୍ୟର ମଙ୍ଗଳ ନ ହଉ। ଗୋସ୍ୱାମୀ ତୁଳସୀ ଦାସ କହିଛନ୍ତି ଯେ ପରର ଦୁଃଖକୁ ହିଁ ନିଜର ସୁଖ ବୋଲି ବିଚାର କରନ୍ତି, ଏମିତି ଅନେକ ଲୋକ ସଂସାରରେ ଅଛନ୍ତି। ଶ୍ରୋତା ବନ୍ଧୁ, ଅନେକ ନୁହନ୍ତି, ଅଧିକ ଲୋକ ଏମିତି ଅଛନ୍ତି। ତେଣୁ ପରହିତ ହାନି ଲାଭ ଜିନକେ ରେ, ଉଜରେ ହରସ ବିସାଧ ଗନେ ରେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମଙ୍ଗଲ ମୂରତି ଜୟ
ହନୁମାନ।
ବୋଲ ଆନନ୍ଦ କନ୍ଦ ଭଗବାନ କି ଯେ ଅନ୍ୟର ଦୁଃଖକୁ ଅଧିକ ଶ୍ରଦ୍ଧା କରନ୍ତି, ଅଧିକ ଆଶା କରନ୍ତି, ଅଧିକ ଭଲ ପାଆନ୍ତି, ନିଜ ପଛେ ଆମର ସୁଖ ନ ଆସୁ କିନ୍ତୁ ଅନ୍ୟର ସୁଖ ଦେଖିଲେ ଯେ ଜଳିଯାଆନ୍ତି।
ଜୟ।
ଦୁର୍ଯ୍ୟୋଧନ ଏଇ ଭାବରେ ଥିଲେ। ଦୁର୍ଯ୍ୟୋଧନଙ୍କର ମନରେ ଦିନ ରାତି ଗୋଟେ ଚିନ୍ତା, କେମିତି ଆମେ ପାଣ୍ଡବମାନଙ୍କୁ ଦୁଃଖ ଦେବା। ଏହି ସମୟରେ ଦୁର୍ଯ୍ୟୋଧନ ଦୁର୍ବାସା ଋଷିଙ୍କୁ ଗୋଟେ ବଡ଼ ବିଚିତ୍ର ବରଦାନ ମାଗିଛନ୍ତି। କ'ଣ ବରଦାନ ମାଗିଲେ ଏବଂ ସେ ବରଦାନଟା ପୁଣି କେମିତି ଆଶୀର୍ବାଦ ରୂପରେ ପାଣ୍ଡବମାନଙ୍କୁ ମିଳିଲା, ଆମେ ଜାଣିବା ଆଗାମୀ ଅଧ୍ୟାୟରେ। ଜୟ ବନ୍ଧେଶ୍ୱର, ଜୟ ଶିବଶଙ୍କର।